Hi friends, welcome to Creative Deepak. Friends, ଆପଣମାନେ ଜାଣିଥିବେ, ଏବେ ସୁଦ୍ଧା ଆପଣମାନେ ବହୁତ କର୍ମଚାରୀ ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ରେଗୁଲାର କରିଛି। ଅନେକ କର୍ମଚାରୀ ମଧ୍ୟ ରହିଯାଇଛନ୍ତି ଯାହାକି ରେଗୁଲାର ହେଇପାରିନାହାନ୍ତି। ଆଶା କରୁଛି ଯେଉଁମାନେ ବି ଆମର ଅଛନ୍ତି ନେତୃବୃନ୍ଦ ଓଜିସିଆରେ ଥିଲେ, ତ ସେମାନେ ନିଶ୍ଚିତ ଭାବରେ ଲାଗିଛନ୍ତି, ତା ସହିତ ସମସ୍ତେ ଚେଷ୍ଟା ଚଲେଇଛନ୍ତି, ଯାହା ସରକାର ଖୁବ୍ ଶୀଘ୍ର ମଧ୍ୟ ଏହା ପାଇଁ ପଦକ୍ଷେପ ନେବେ ଯେ ସମସ୍ତଙ୍କ ପାଇଁ। ଠିକା କର୍ମଚାରୀଙ୍କ କଥା ମୁଁ ପ୍ରଥମେ କହିବି, ଯେଉଁମାନେ ଏବେ ସୁଦ୍ଧା ବି ଠିକାରେ ଅଛନ୍ତି, ସେମାନେ ସ୍ଥାୟୀଙ୍କ ସହିତ ସମାନ ବୋଲି ଆପଣମାନଙ୍କର ଦେଖିପାରୁଥିବେ। ଗୁରୁତ୍ୱପୂର୍ଣ୍ଣ ରାୟ, ସୁପ୍ରିମକୋର୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଯାହାକି ଆପଣମାନେ ଅପଡ଼େଟ୍ ଦେଖିପାରୁଥିବେ। ସରକାରୀ ବିଭାଗ ବା ଏଜେନ୍ସି ଦ୍ୱାରା ଠିକା ଭିତ୍ତିରେ ନିଯୁକ୍ତି ପାଇଥିବା ଦେଶର ଲକ୍ଷ ଲକ୍ଷ ଅସ୍ଥାୟୀ କର୍ମଚାରୀଙ୍କ ଲାଗି ଗୋଟେ ଖୁସି ଖବର, ଯାହାକି ଆପଣମାନେ ଦେଖୁଥିବେ। ଏହି ଅସ୍ଥାୟୀ କର୍ମଚାରୀଙ୍କ ସ୍ଥାୟୀ କର୍ମଚାରୀଙ୍କ ଭଳି ସମାନ ପାରିଶ୍ରମିକ ପାଇବାକୁ ହକଦାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସମାନ କାମକୁ ସମାନ ମଜୁରୀ ନୀତି କାର୍ଯ୍ୟକାରୀ କରିବାକୁ ସରକାର ମଧ୍ୟ ସରକାରଙ୍କୁ ବହୁତ ମାନେ ଚେଷ୍ଟା ଚାଲିଛି। କୃତ୍ରିମ ମାନଦଣ୍ଡ ପ୍ରସ୍ତୁତ କରି ଶ୍ରମର ଉପଯୁକ୍ତ ପାରିଶ୍ରମିକ ନ ଦେବା ଠିକ୍ ନୁହେଁ ବୋଲି ଅଦାଲତ ମଧ୍ୟ କହିଛନ୍ତି। ମୋ କହିବାରେ ଯେଉଁମାନେ ବି ଆପଣମାନେ ଦେଖନ୍ତୁ, ହାଇସ୍କୁଲରେ CST ଯେଉଁମାନେ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର, ସେମାନଙ୍କ ଦରମା ପ୍ରଥମେ ଆଗରୁ ଥିଲା 16,000 କେତେ ସମଥିଙ୍ଗ ଥିଲା, ଯେତେବେଳେ ଇନିସିଆଲ୍ ଆପଏଣ୍ଟ ହେଲେ 25,300 ହେଲେ। ତାପରେ ବି ସେମାନଙ୍କର ବର୍ତ୍ତମାନ 40,000 ପ୍ଲସ୍ ସେମାନଙ୍କର ଦରମା। ତ ସେଇ କ୍ଷେତ୍ରରେ ଯଦି ଆମେ ଦେଖିବାକୁ ଯିବା, ଜୁନିୟର ଟିଚର ଜେଟି ଯେଉଁମାନେ ଅଛନ୍ତି, ଜୁନିୟର ଟିଚର ସେମାନଙ୍କର କନିଷ୍ଠ ଶିକ୍ଷକ, ତ ସେମାନେ ବି ଆପଣମାନଙ୍କର ଏକ୍ଜାମ୍ ଥ୍ରୋରେ ବି ଜବ୍ ପାଇଛନ୍ତି, ଯାହାର ସେମାନଙ୍କର ଦରମା ବି, ସେମାନଙ୍କୁ ବି ରେଗୁଲାର ଦରମା ନିଶ୍ଚିତ ଭାବରେ ଦେବା ଦରକାର ସରକାର। ତା ପାଇଁ ମଧ୍ୟ ଚାଲିଛି, ପ୍ରୋସେସିଂ ଚାଲିଛି। ଅପେକ୍ଷା ନିଶ୍ଚିତ ଆପଣମାନେ ବହୁତ ଦିନର ଅପେକ୍ଷା ମଧ୍ୟ କରିଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ସରକାର ଏଇଟା ଶୁଣିବେ। ତା ସହିତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ସୁପ୍ରିମକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଠିକା କର୍ମଚାରୀ ସ୍ଥାୟୀଙ୍କ ସହିତ ସମାନ। ଆଶା କରୁଛି ଏଇଟା ଖୁବ୍ ଶୀଘ୍ର ମଧ୍ୟ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଲାଗୁ କରାଇ ଦିଅନ୍ତା, ତ ସବୁ ରାଜ୍ୟ ଲାଗୁ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତେ। ତା ଛଡ଼ା ଆମ ଓଡ଼ିଶା ସରକାର, ନବୀନ ସରକାର ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ କିଛି ମଧ୍ୟ ବ୍ୟବସ୍ଥା କରାଯିବ। ପାରିଶ୍ରମିକ, ଉଚିତ ପାରିଶ୍ରମିକ ଦେଲେ ବି ବହୁତ ଯଥେଷ୍ଟ। ଯଦି ମିନିମମ୍ 20,000 ଜଣେ ଜବ୍ କରିକି ଯଦି ପାଇବ, ତ ନିଶ୍ଚିତ ତା ପରିବାର ପ୍ରତିରୋପଣ ପ୍ରତିପୋଷଣ ସେ କରିପାରିବ ନିଶ୍ଚିତ ଭାବରେ। ତ ମିନିମମ୍ଟା, ତ ମ୍ୟାକ୍ସିମମ୍ ଶ୍ରେଣୀକି ଆପଣମାନେ ବିଚାର କରିପାରିବେ। ଆପଣ ଜବ୍ କରୁଛନ୍ତି ଯେକୌଣସି ଡିପାର୍ଟମେଣ୍ଟରେ ହୁଅନ୍ତୁ। ତ ଆଶା କରୁଛି ନିଶ୍ଚିତ ଭାବରେ ଅପଡ଼େଟ୍ଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ତା ସହିତ ଆପଣ ଦେଖନ୍ତୁ, Government of Odisha, Department of Project Management, ଯାହାକି PM ପୋଷଣରେ ଆପଣ ପୂର୍ବରୁ ଦେଖିଥିଲେ, PM ପୋଷଣରୁ କିଛି ଟଙ୍କା ସରକାର ବଢ଼େଇଥିଲେ। ତ ପୁଣି ଆପଣମାନଙ୍କର କୁକିଂ କଷ୍ଟ ମଧ୍ୟ PM ପୋଷଣରୁ ପୁଣି ଆପଣ ଦେଖନ୍ତୁ, 5 ଟଙ୍କା 42ରୁ 5 ଟଙ୍କା 90 ପଇସା ପ୍ରାଇମେରୀ ଷ୍ଟୁଡେଣ୍ଟ 1 ଟୁ ଭି ପର୍ଯ୍ୟନ୍ତ। ଆଉ ତା ସହିତ ଆପଣମାନଙ୍କର 8 ଟଙ୍କା 10ରୁ 8 ଟଙ୍କା 82 ଆପଣମାନଙ୍କ ଅପର ପ୍ରାଇମେରୀ ପିଲାଙ୍କ ପାଇଁ ଆପଣମାନଙ୍କର ଲାଗୁ ହେଇଛି, ଯାହାକି 1 ଅକ୍ଟୋବରରୁ ଆପଣମାନଙ୍କର ରେସ୍ପେକ୍ଟିଭଲି ଇଫେକ୍ଟ ଏଇଟା ଷ୍ଟାର୍ଟ କରାଯାଉଛି। ତ ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ପଦକ୍ଷେପ ସରକାରଙ୍କ ତରଫରୁ। ଆ ପୂର୍ବରୁ ଦେଖିଥିବେ କିଛି ପଇସା ପଳେଇଥିଲେ ପୁଣି। ତ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ପ୍ରାଇମେରୀ ପ୍ରତି ଗୋଟେ ଯେଉଁ ପ୍ରାଇମେରୀ ପ୍ରତି ସରକାରଙ୍କ ଯେଉଁ ବୈମାତୃକ ଯେଉଁ ଭାବନା, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ତ ଏଇଭଳି ଭାବନାଟା ଦୂରେଇ ରହିବା ଦରକାର। ତାପରେ ଆମର ଯେତିକି JTC ଅଛନ୍ତି, ତାମାନେ ଯେତିକି ପ୍ରାଇମେରୀ ଟିଚର୍ ଅଛନ୍ତି, ସେମାନଙ୍କର ଆସୋସିଏସନ୍କୁ ମୁଁ ଚାହୁଁଛି ଗୋଟିଏ ଆସୋସିଏସନ୍କୁ ସମସ୍ତେ ଏକ ହୋଇକି ଯାହାକି ସରକାରଙ୍କ ବିରୁଦ୍ଧରେ ଆଗାମୀ ନଭେମ୍ବର ମାସରେ ନିଶ୍ଚିତ ଭାବରେ ଏକତ୍ରିତ ହୁଅନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଖୁସି ଖବର ପାଇଯାଉଛନ୍ତି ତ ବହୁତ ଭଲ, ନହେଲେ ନଭେମ୍ବର ମାସରେ ନିଶ୍ଚିତ ଭାବରେ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କୁ ଆପଣ ଯେମିତି ଦେଖେଇ ଦିଅନ୍ତୁ ଆପଣମାନଙ୍କର ଏକତା, ଏକତା ହିଁ ବଳ। ତ ସେଇ ଅନୁଯାୟୀ ଆପଣମାନେ ଆଗେଇ ଚାଲନ୍ତୁ। ନେକ୍ସଟ ଅପଡ଼େଟ୍, ଏଇଭଳି ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you. Jay Jagannath, Vande Mataram.